ଆଜି ସକାଳ 8ଟାରୁ ହିଁ ଉଠିକିନା ମୁଁ ପଳାଇଥିଲି ବ୍ୟାଙ୍କ। ଆଉ ବ୍ୟାଙ୍କ ଆସି ଦେଖିଲା ବେଳକୁ ବ୍ୟାଙ୍କ ତ ବନ୍ଦ, ଆଉ ATM ବି ଏପର୍ଯ୍ୟନ୍ତ ଖୋଲା ହେଇନି। ସେଇଥିପାଇଁ ସାଙ୍ଗ କତିକି ପଳାଇଲି। ସାଙ୍ଗ ତା ଯାଇଥିଲା ଜଳଖିଆ ଆଣିବା ପାଇଁ। ଜଳଖିଆ ଆଣି ତା ସିଏ ତାଙ୍କ ଘରକୁ ପଳେଇଲା। ସେଇଥିପାଇଁ ମୁଁ ପଳାଇଥିଲି ବିଲରେ। ବିଲରେ କେମିତି କାମ ଚାଲିଛି ଟିକେ ଦେଖି ସାରିକିନା ତାକୁ ଆଉଥିଲି ଟିକେ ବଜାରକୁ। ଆଉ ଆମ ଘର ପାଖରେ ଜଣେ ଭାଇ ଦେଖାହେଲେ, ମତେ କହିଲେ କି ମାର୍କେଟରେ ନେଇଯା ଛାଡ଼ିଦେବୁ। ଆଉ ମୁଁ ତ ଟେଲର ବାଲାକୁ କପଡ଼ା ଦେଇ ଦେଇକିନା ପଳାଇଥିଲି ବ୍ୟାଙ୍କ। ଆଉ ବ୍ୟାଙ୍କରେ ତ ATM ଟା ପୁରା ଖରାପ ହେଇଯାଇଛି, ସେଇଥିପାଇଁ କାମ କରୁନଥିଲା କି ଆଜି ପଇସା ବି ଉଠେଇଲାନି। ଭାବୁଛି ଆଜି ତ ମୂଲିଆ ମାନେ ପଇସା ବି ନେଇକି ଯାଇପାରିବେନି। ଆଉ ସାଙ୍ଗ ସହିତ ତାଙ୍କ ଦୋକାନ ପାଖେ କଥା ହଉଥିଲି ତ ଏ ମଉସା ଜଣେ ଦେଖାଗଲେ। ସେ କହିଥିଲେ କି ମୁଁ ଓଳାଶୁଣୀ ଯିବା ପାଇଁ ବାଟରେ ଦେଖିଲା ମୁଁ ବାଟ ପାଉନି, ମତେ ତିନି ଜଣ ଯାକ କିଏ ଏକରେ ସେ ସେକରେ ପୁରେଇ ଦେଲେଣି। ସେଇଥିପାଇଁ ତାକୁ ମୁଁ ସାଙ୍ଗ ସୋରୁମକୁ ପଳାଇଥିଲି। ସିଏ ତାଙ୍କ ତ ଚାଟ ସୋରୁମରେ ତାର ବ୍ୟସ୍ତ ଅଛି, କାହିଁକିନା ଆଜି ମୀନା ବଜାରରେ ଟିକେ ଭିଡ଼ ଅଛି ବୋଲି। ଆଉ ତାକୁ ତ ଡାକିଲେନି, କିନ୍ତୁ ଆକୁ ଡାକିକି ନେଇ ଆଇଲି। ସେଇଥିପାଇଁ ଆମେ ଆମ ବୁଲାବୁଲି କଲୁ ମୀନା ବଜାରରେ। ତ ସେମିତିରେ ଆମ କିଛି ଜିନିଷ ପଡ଼ିନି, ଆମେ କ'ଣ କିଣାକିଣି କରିବି? ସେଇଥିପାଇଁ ମୁଁ ପଳାଇଥିଲି ପରିବା ପତ୍ର କିଣିବା ପାଇଁ। ଆଉ ପରିବା ପତ୍ର ଦୋକାନରେ ତ ଯାହା ଯାହା ଥିଲା ସବୁ ନେଇ ଆଇଲି, କାହିଁକିନା ରାତି 9ଟା ହେଲାଣି, ସବୁ ପରିବା ପତ୍ର ଅଧିକାଂଶ ସରିଗଲାଣି। ଆଉ ଏମିତିକା ହିଁ ମିନି ବ୍ଲଗ ଦେଖିବା ପାଇଁ ଆମ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ କରିଦେବେ।